ରାଜ୍ୟର ଏକାଧିକ ୱେବସାଇଟ୍ ହ୍ୟାକ୍। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦଇତାପତି ନିଯୋଗ ସହିତ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ଖାଲି ସେତିକି ନୁହେଁ, ଏକାଧିକ ସରକାରୀ କଲେଜ ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ୱେବସାଇଟ୍ ଗୁଡ଼ିକର ହୋମ୍ ପେଜ୍ରେ ମ୍ୟାଡ୍ ଟାଇଗର ବୋଲି ଲେଖା ହୋଇଛି। ତେବେ କାହିଁକି ଓ କିଏ ଏପରି ୱେବସାଇଟ୍ ହ୍ୟାକ୍ କରିଛି, ସେ ନେଇ କିଛି ସୂଚନା ମିଳିପାରିନାହିଁ। ପ୍ରଶାସନ ତରଫରୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ଏକାଧିକ ୱେବସାଇଟ୍ ହ୍ୟାକ୍ ହୋଇଥିବାର ଖବର ଆସୁଛି। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦଇତାପତି ନିଯୋଗ ସହିତ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ଖାଲି ସେତିକି ନୁହେଁ, ଏକାଧିକ ସରକାରୀ କଲେଜ ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଉ ୱେବସାଇଟ୍ ଗୁଡ଼ିକର ହୋମ୍ ପେଜ୍ରେ ମ୍ୟାଡ୍ ଟାଇଗର ବୋଲି ଲେଖାଯାଇଛି। ତେବେ କାହିଁକି ଓ କିଏ ଏପରି ୱେବସାଇଟ୍ ହ୍ୟାକ୍ କରିଛି, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରିନାହିଁ। ପ୍ରଶାସନ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଅନେକ ୱେବସାଇଟ୍ ହ୍ୟାକ୍ ହୋଇଥିବାର ଖବର ଆସି ପହଞ୍ଚୁଛି, କ'ଣ ଅଧିକା ଖବର, କ'ଣ ଅଧିକ ସୂଚନା? ରାଜ୍ୟରେ ଏକାଧିକ ୱେବସାଇଟ୍ ହ୍ୟାକ୍ର ଖବର ଆସି ପହଞ୍ଚୁଛି। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦଇତାପତି ନିଯୋଗ ସହିତ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ଖାଲି ସେତିକି ନୁହେଁ, ଏକାଧିକ ସରକାରୀ କଲେଜର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିବାର ଖବର ଆସୁଛି। ୱେବସାଇଟ୍ ଗୁଡ଼ିକର ହୋମ୍ ପେଜ୍ରେ ଲେଖାଯାଇଛି ମ୍ୟାଡ୍ ଟାଇଗର। ତେବେ କିଏ ଓ କାହିଁକି ୱେବସାଇଟ୍ ହ୍ୟାକ୍ କରିଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ସାମ୍ନାକୁ ଆସିପାରିନି। ସେପରି ପ୍ରଶାସନ ତରଫରୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଏ ନାହିଁ। ମ୍ୟାଡ୍ ଟାଇଗର ଏଭଳି ଏକ ୱେବସାଇଟ୍ ହ୍ୟାକ୍ କରିଛି ଏବଂ କିଏ ଏବଂ କାହିଁକି ୱେବସାଇଟ୍ ହ୍ୟାକ୍ କରିଛି, ସେ ନେଇ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ଶ୍ରୀମନ୍ଦିର ଦଇତାପତି ନିଯୋଗ, ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ ସହିତ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ତତ୍ସହିତ ଅନେକ ସରକାରୀ କଲେଜର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି। ଆଲୋକ ମହାନ୍ତି ପ୍ରତିନିଧି ଅଛନ୍ତି ସିଧାସଳଖ। ଆଲୋକ, ଅନେକ ସରକାରୀ ଅଫିସ, ଶ୍ରୀମନ୍ଦିର ଦଇତାପତି ନିଯୋଗ, ସରକାରୀ କଲେଜ, ଅନେକ ୱେବସାଇଟ୍ ହ୍ୟାକ୍ ହୋଇଛି। କିଏ ୱେବସାଇଟ୍ ହ୍ୟାକ୍ କରିଛି, କାହିଁକି ୱେବସାଇଟ୍ ହ୍ୟାକ୍ କରିଛି, କେତେବେଳୁ ୱେବସାଇଟ୍ ହ୍ୟାକ୍ ହେଲାଣି, ପୁରା ଖବର କ'ଣ?
ଦେଖନ୍ତୁ, ମାନେ ହ୍ୟାକର ମାନେ ଏଇ ଭିତରେ ଆପଣ ଯଦି ଦେଖିବେ, ହ୍ୟାକର ମାନେ ବହୁତ ଆକ୍ଟିଭ ହେଇଛନ୍ତି ଏବଂ ବିଭିନ୍ନ ୱେବସାଇଟକୁ ହ୍ୟାକ୍ କରିବାର ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି। କାରଣ ଯେତେବେଳଠୁ ଆପଣ ଯେଉଁ ଟେରରିଷ୍ଟ ଆଟାକ୍ ହେଲା ତା ପରଠାରୁ ଆପଣ ଦେଖିବେ ଏମିତି ତ କାଁ।
ଏବଂ ରାଜ୍ୟରେ ଏକାଧିକ ୱେବସାଇଟ୍ ହ୍ୟାକ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ପ୍ରତିଯୋଗିତା ଚାଲିଛି, ଯେଭଳି ଆଲୋକ ମହାନ୍ତି ପ୍ରତିନିଧି କହୁଥିଲେ ଯେ ହ୍ୟାକରଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି, କିଏ କେତୋଟି ୱେବସାଇଟ୍ ହ୍ୟାକ୍ କରିପାରୁଛି। ମ୍ୟାଡ୍ ଟାଇଗର ନାମକ ୱେବସାଇଟ୍, ମ୍ୟାଡ୍ ଟାଇଗର ନାମକ ଗୋଟେ ସଂସ୍ଥା ହେଉ ବା କୌଣସି ବ୍ୟକ୍ତି ବିଶେଷ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ କରିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ ୱେବସାଇଟ୍ରେ ହ୍ୟାକ୍ ହୋଇଛି ଏବଂ ଅନେକ ସରକାରୀ କଲେଜର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ଅପଡେଟ୍, ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, କିଏ ଏବଂ କାହିଁକି ଏଭଳି ୱେବସାଇଟ୍ ହ୍ୟାକ୍ କରିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁନାହିଁ। ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ଖବର, ରାଜ୍ୟର ଏକାଧିକ ୱେବସାଇଟ୍ ହ୍ୟାକ୍ ହୋଇଥିବାର ଖବର ଆସୁଛି। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦଇତାପତି ନିଯୋଗ ସହିତ ଅନେକ ସରକାରୀ ଅଫିସର ହ୍ୟାକ୍ ମଧ୍ୟ ହୋଇଛି ୱେବସାଇଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଫୋନ୍ରେ ଅଛନ୍ତି ସାଇବର ବିଶେଷଜ୍ଞ ଚିରାଗ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅନେକ ସରକାରୀ ଅଫିସ ସହିତ ସରକାରୀ କଲେଜର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି। ହ୍ୟାକରମାନେ କେଉଁଭଳି ଏଭଳି କରିବାରେ ଲଗାତାର ଭାବେ ସକ୍ଷମ ହେଉଛନ୍ତି ଏବଂ ନିରନ୍ତର ଭାବେ ସକ୍ଷମ ହେଉଛନ୍ତି?
ବହୁତ ଗୁଡାଏ ସରକାରୀ ୱେବସାଇଟ୍ ଏବଂ ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନ ଗୁଡାକର ଏବଂ କିଛି ବେସରକାରୀ ଅନୁଷ୍ଠାନର ବି ୱେବସାଇଟ୍ ଗୁଡାକ ହ୍ୟାକ୍ ହେଇଛି। ଏଇ ହ୍ୟାକ୍ ହେଇଛି ଅନଲି ଗୋଟିଏ ଜିନିଷ ପାଇଁ, ସେଇଟା ହେଲା ସୁରକ୍ଷାର ଦୁର୍ବଳତା। ସାଇବର ସୁରକ୍ଷା ଯୋଉ ରହୁଛି, ୱେବସାଇଟକୁ ଆମେ ଯେତିକି ଭାବରେ ସିକ୍ୟୁର ରଖିବା କଥା ସେତିକି ସିକ୍ୟୁରିଟି ଲେଭେଲ ଏଇ ଜାଗାରେ ମେଣ୍ଟେନ କରାଯାଏନି। ତାପରେ ଦେଖିଥିବେ ଯୋଉ ହ୍ୟାକର ଭିତରକୁ ଆଟାକ୍ କରିଛି, ସେ ସବୁ ଜିନିଷ ସେ ଭିତରେ କମ୍ପ୍ଲିଟ ଗେନ୍ ଆକ୍ସେସ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନି, ଆଉ ଇଣ୍ଡେକ୍ସ ପେଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଞ୍ଜ କରିପାରିନି। ସେ ରୁଟ୍ ଭିତରକୁ ପଶି ସାରିଛି, ସାଇଟ୍ କୁ ସେ ଦେଖୁଛି, ସାଇଟ୍ ର ଭିତର କଣ୍ଟ୍ରୋଲଟା ତା ପାଖରେ ଅଲରେଡି ଆସିଗଲାଣି। ସେ ଯଦି ସେଇ ଭିତର ଡାଟାକୁ ସେ ଆକ୍ସେସ କରୁଛି ବର୍ତ୍ତମାନ। ଆଉ ଯେହେତୁ ଏଇଟା ବହୁତ ଗୁଡାଏ ସରକାରୀ ଅନୁଷ୍ଠାନ, ତାପରେ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ଓଏସ୍ ଅର୍ଗାନାଇଜେସନର ୱେବସାଇଟଟା ହ୍ୟାକ୍ ହେଇଛି, ତାପରେ ଦୈତାପତି ନିଯୋଗର ୱେବସାଇଟଟା ହ୍ୟାକ୍ ହେଇଛି। ତ ଏଇ ଜାଗାରେ ସେତିକି ଯେତିକି ଆମର ଲୋକ ଅଛନ୍ତି, ସେମାନେ ଯୋଉ ସାଇଟ୍ଟାକୁ ହ୍ୟାକ୍ କରିକି ଦେଖୁଛନ୍ତି, ତାମାନେ ସେଇ ହ୍ୟାକର ଯେତେବେଳେ ସାଇଟ୍ଟାକୁ ଆକ୍ସେସ୍ କରୁଛି, ସେଇ ସମସ୍ତଙ୍କର ଡାଟାକୁ ସେ ଯଦି ପାଇଗଲା, ତାପରେ ତାଙ୍କର ଯୋଉ ପର୍ସନାଲ ଇନଫର୍ମେସନ ସେଇ ଜାଗାରେ ଆଭେଲେବଲ ଅଛି, ତାଙ୍କର ଇଣ୍ଟରନାଲ କିଛି କମ୍ୟୁନିକେସନ ଆଭେଲେବଲ ଅଛି। ତାପରେ କିଛି କ୍ଷେତ୍ରରେ ସରକାରୀ ୱେବସାଇଟ, ସରକାରୀ କଲେଜ ଗୁଡାକର, ସରକାରୀ ଶିକ୍ଷାନୁଷ୍ଠାନର ୱେବସାଇଟ ଯେହେତୁ ହ୍ୟାକ୍ ହେଇଛି, ତ ସରକାରୀ ଶିକ୍ଷାନୁଷ୍ଠାନର ଯେତିକି ଷ୍ଟୁଡେଣ୍ଟ ଲିଷ୍ଟ ଅଛି, ମାନେ କେତେଟା ଅଟୋନମସ୍ କଲେଜର ୱେବସାଇଟ ହ୍ୟାକ୍ ହେଇଛି, ସେଇ ଜାଗାରେ ଅଟୋନମସ୍ କଲେଜ ଗୁଡାକ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର ରେଜଲ୍ଟ ବି ସେଇ ଅନଲାଇନରେ ପବ୍ଲିଶ କରନ୍ତି। ସେଇ ଷ୍ଟୁଡେଣ୍ଟ ମାନଙ୍କର ସେଇ ଡାଟାକୁ ଯଦି କିଛି ଚେଞ୍ଜ ହେଇଛି, ତାହେଲେ ଷ୍ଟୁଡେଣ୍ଟ ରେଜଲ୍ଟ ଯଦି ପବ୍ଲିଶ ହେଇଛି, ଯଦି ସେଇଟା ବର୍ତ୍ତମାନ ହେବାର ଅଛି, ଏଇଭଳିଆ କିଛି କଣ୍ଡିସନ ଅଛି, ତ ସେଇ ଜାଗାକୁ ଭେରିଫାଏ କରିବାକୁ ପଡିବ। ତାପରେ ଯୋଉ student list, student contact detail, ତାପରେ କିଛି ଯଦି ତାଙ୍କର ଇଣ୍ଟରନାଲ ମାନେ କମ୍ୟୁନିକେସନ ଯଦି ହଉଛି, କିଛି ଫାଇଲ ସେୟାରିଂ ହଉଛି ସେ ସାଇଟ୍ ଥ୍ରୋରୁ, କାହିଁକି ନା ବର୍ତ୍ତମାନ ଡିଜିଟାଲାଇଜେସନର ଯୁଗ, ବର୍ତ୍ତମାନ ବହୁଳ ମାତ୍ରାରେ ଇ ଅଫିସ ପ୍ରୟୋଗ ହଉଛି। ଇ ଅଫିସ ମାଧ୍ୟମରେ ସେମାନେ ତାଙ୍କ ଇଣ୍ଟରନାଲ କମ୍ୟୁନିକେସନ କରୁଛନ୍ତି। ଯଦି ସେଇ ୱେବସାଇଟ ଗୁଡାକ ହ୍ୟାକ୍ ହଉଛି, ସେଇ ୱେବସାଇଟ ଗୁଡାକ ଯଦି କମ୍ୟୁନିକେଟ ହଉଛି, ସେଇ ଡାଟା ଗୁଡାକ ଯଦି ହ୍ୟାକର ହାତରେ ଲାଗିଗଲା, କିଛି କନଫିଡେନ୍ସିଆଲ ଡାଟା ଯୋଉଟା ରହୁଛି, ବର୍ତ୍ତମାନ ଏକ୍ଜାମ ସେସନ ଯଦି ତାଙ୍କର ପ୍ରଶ୍ନପତ୍ର କିମ୍ବା
ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଥିବା ବେଳେ ଅନେକ କଲେଜର ରେଜଲ୍ଟ ପ୍ରକାଶ କରିବାର ମଧ୍ୟ ସମୟ ଆସି ପହଞ୍ଚୁଛି। ସେହିପରି ସରକାରୀ ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଛି, ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଇବର ବିଶେଷଜ୍ଞ ଚିରାଗ ରଥ। ପୁଣି ଥରେ ନେଇ ଚାଲୁଛୁ ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, କିଏ ଏବଂ କାହିଁକି ୱେବସାଇଟ୍ ହ୍ୟାକ୍ କରିଛି ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କନଫର୍ମ ହେଇପାରେନି କିଏ ହ୍ୟାକ୍ କରିଛି, ହ୍ୟାକର କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଯାହା ତଥ୍ୟ ଯାହା ଜଣାପଡ଼ୁଛି, ଅନେକ ଗୁଡ଼ିଏ ୱେବସାଇଟ୍ ହ୍ୟାକ୍ ହେଇଛି, ଯେଉଁଥିରେ ସରକାରୀ ସଂସ୍ଥା ରଖିଛି, ଯେଉଁଥିରେ କେତେ ଗୁଡ଼ିଏ ଆସୋସିଏସନ୍ ମଧ୍ୟ ହ୍ୟାକ୍ ହେଇଛି, କେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନର ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ଏମିତିକି ଦୈତାପତି ଯେଉଁ ନିଯୋଗ ରଖିଛି ତାର ୱେବସାଇଟ୍କୁ, ଜଗନ୍ନାଥ ଦୈତାପତି.com, ତାକୁ ମଧ୍ୟ ହ୍ୟାକ୍ କରାଯାଇଛି। ତେଣୁ ଅନେକ ଗୁଡ଼ିଏ ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ଆପଣ ଦେଖିବେ ଏଇ ୱେବସାଇଟ୍ ହ୍ୟାକ୍ ଅନେକ ସମୟରେ ହେଇଥାଏ, କିନ୍ତୁ ୱେବସାଇଟ୍ ହ୍ୟାକରଙ୍କ ଭିତରେ ଯେମିତି ଏବେ କିନ୍ତୁ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ଯେତେବେଳେ ଦେଖନ୍ତୁ ପୁଲୱାମା ଆଟାକ୍ ପରେ ଦେଖିବେ ରାଷ୍ଟ୍ର ରାଷ୍ଟ୍ର ଭିତରେ ହ୍ୟାକରମାନେ ଯେମିତି ଆକ୍ଟିଭ ହେଇଯାଇଛନ୍ତି ଏବଂ ସେମାନେ ଅନେକ ଗୁଡ଼ିଏ ୱେବସାଇଟ୍କୁ ଏବଂ ଅନେକ ଗୁଡ଼ିଏ ୱେବସାଇଟ୍କୁ ହ୍ୟାକ୍ କରିବା ସହିତ ୱେବସାଇଟ୍ ୱାର୍ ହ୍ୟାକିଂ କରିବାର ଗୋଟେ ୱାର୍ ଯେମିତି ଆରମ୍ଭ ହେଇଯାଇଥିଲା। ତେବେ କଥା କହୁଛି ଏମିତି କରିବା ପଛରେ ରିଜନ୍ କ'ଣ ଏବଂ କାହିଁକି ସେମାନେ ସକ୍ଷମ ହେଉଛନ୍ତି? ଯେଉଁଟା ସାଇବର ଏକ୍ସପର୍ଟ କହୁଥିଲେ କି ଯେହେତୁ ୱେବସାଇଟ୍ର ସିକ୍ୟୁରିଟି ସେତିକି ଷ୍ଟ୍ରଙ୍ଗ ନୁହେଁ ଏବଂ ମଝିରେ ମଝିରେ ତାକୁ ଅପଡେଟ୍ କରାଯାଉନାହିଁ, ଯେଉଁଥିପାଇଁ କି ହ୍ୟାକରମାନଙ୍କ ପାଇଁ ସହଜ ହେଉଛି ଏବଂ ସେମାନେ ୱେବସାଇଟ୍କୁ ଯାଇ ହ୍ୟାକ୍ କରି ସେମାନେ ତାକୁ ତାର ସେଠି ଚେଞ୍ଜ କରୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ତଥ୍ୟ ଚୋରେଇ ମଧ୍ୟ ପାରୁଛନ୍ତି। ତେଣୁ ନିହାତି ଭାବରେ ଯଦି ଏଇ ଯେଉଁ ତଥ୍ୟ ଆସିଛି କି ଅନେକ ଗୁଡ଼ିଏ ସଂସ୍ଥା, ସରକାରୀ ସଂସ୍ଥା ହଉ, ଅନେକ ଗୁଡ଼ିଏ,
ତେବେ ଆଲୋକ, ଏକାଧିକ ସରକାରୀ କଲେଜର ୱେବସାଇଟ୍ ହ୍ୟାକ୍ ହୋଇଛି, ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି, ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ କ'ଣ ତତ୍ପରତା ପ୍ରକାଶ ପାଇଛି ବା ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଏପର୍ଯ୍ୟନ୍ତ ଯଦିଓ ସରକାରୀ ସ୍ତରରେ ୟାକୁ କୌଣସି ପୁଷ୍ଟି କରାଯାଏ ନାହିଁ କି ପ୍ରକୃତରେ ଏ ହ୍ୟାକ୍ ଯଥା କେତେ ଦୂର ଠିକ୍ ନା ନାହିଁ ଏବଂ ତାଙ୍କ ୱେବସାଇଟ୍ ହ୍ୟାକ୍ ହେଇଛି ନା ନାହିଁ, ଯଦି ହ୍ୟାକ୍ ହେଇଛି ଏପର୍ଯ୍ୟନ୍ତ କେହି ବି ସରକାରୀ ସ୍ତରରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସି କହିନାହାନ୍ତି। କିନ୍ତୁ ଯାହା ସୂଚନା ରହୁଛି କି ଏମିତି ଏଭଳି ହ୍ୟାକ୍ ହେଇଛି, ଏକାଧିକ ୱେବସାଇଟ୍ ହ୍ୟାକ୍ କରାଯାଇଛି। ତେବେ ଯଦି କନଫର୍ମ ହୁଏ ତାହେଲେ ହୁଏତ ସେମାନେ ହ୍ୟାକରଙ୍କୁ ଧରିବା ପାଇଁ ଚେଷ୍ଟା କରିବେ, ଥାନାରେ, ଲୋକାଲ ଥାନାରେ ଏଫଆଇଆର ମଧ୍ୟ।
ବିଲକୁଲ, ସରକାରୀ ଅଫିସର ମାନେ ବା ସରକାରୀ ଅଫିସର କାର୍ଯ୍ୟକର୍ତ୍ତା ମାନେ ୱେବସାଇଟ୍ ହ୍ୟାକ୍କୁ ରୋକିବା ପାଇଁ କେଉଁଭଳି କାର୍ଯ୍ୟପନ୍ଥା ଆପଣାଉଛନ୍ତି, କେତେ ତତ୍ପରତା ପ୍ରକାଶ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।